ଦେଖନ୍ତୁ, ଆମେ ଏବେ ଅଛୁ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକର ପାଳଦା ଗ୍ରାମ ପଞ୍ଚାୟତର କୁଞ୍ଜବନପଡ଼ା ଗାଁରେ। ଆପଣ ଦେଖୁଥିବେ ଏ ଗାଁରେ ଯେଉଁଭଳି ଭାବରେ ସ୍ଥିତି ହେଇଛି ବର୍ତ୍ତମାନ, ଚିତ୍ରୋତ୍ପଳା ନଦୀର ବନ୍ୟା ପାଣି ଏ ଗାଁକୁ ପଶିଛି। ପାଖାପାଖି 150ରୁ ଉର୍ଦ୍ଧ୍ୱ ଲୋକ ପ୍ରଭାବିତ ଅଛନ୍ତି ଏବଂ ସମ୍ପୂର୍ଣ୍ଣ କଟଅଫ୍ ଅଛନ୍ତି। ଏ ଗାଁଟି ସମ୍ପୂର୍ଣ୍ଣ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇକି ଅଛି। ଆପଣ ଦେଖୁଥିବେ ଏ ଗାଁରେ କେଉଁଭଳି ଭାବରେ ଘର ରହିଛି, ସେଠାରେ ଚଉରା ମଧ୍ୟ ରହିଛି। ଆପଣ ଦେଖୁଥିବେ ଯେଉଁଭଳି ଭାବରେ ସେଠାରେ ଘର ରହିଛି, ସେ ଘରେ କୌଣସି ଲୋକ ରହିବା ସମ୍ଭବପର ହେଇନାହିଁ। ଯଦିଓ କିଛି ଘର ଏ ଗାଁରେ ଆମେ ଦେଖିଲୁ ଟିକେ ଉଚ୍ଚା ଅବସ୍ଥାରେ ଅଛନ୍ତି, ସେଠାରେ ଲୋକମାନେ ଅଛନ୍ତି। କିଛି ଲୋକ ଯାଇ ବନ୍ଧରେ ମଧ୍ୟ ଆଶ୍ରୟ ନେଇଛନ୍ତି। ଆମ ପାଖରେ ଏଇ ଅଞ୍ଚଳର ବାସିନ୍ଦା ଅଛନ୍ତି ଏବଂ ତାଙ୍କ ସହିତ ସିଧାସଳଖ କଥା ହେବା। ସାର୍, ଏ ଗାଁରେ କେତେ ଲୋକ ରୁହନ୍ତି, ଏବେ କେତେ ଲୋକ ପ୍ରଭାବିତ ହେଇଛନ୍ତି?
ଆଜ୍ଞା, 150ରୁ ଉର୍ଦ୍ଧ୍ୱ ଲୋକ ଅଛନ୍ତି। ପ୍ରାୟ ସମସ୍ତେ ପ୍ରଭାବିତ ହୋଇଛନ୍ତି। ଏଥିରେ କିଛି ଏମିତି 10-12 ଜଣଙ୍କର ଯଦି କୋଠା ଘର, ଯେଉଁ ଉଚ୍ଚା ଘର ଅଛି, ସେଇମାନେ ରହିଯାଇଛନ୍ତି। ଆଉ ସମସ୍ତେ ଯାଇକି ବନ୍ଧ ଉପରେ ଅଛନ୍ତି। ଗାଈ ଗୁଡ଼ାକ ଗୁହାଳ ଅଛନ୍ତି। ଅଧିକା ଅଧିକା ପାଣି ତ ହେଲା, ସେମାନେ ଯାଇପାରିଲେନି, ଅଛନ୍ତି ଆଉ।
ଏ ବର୍ଷର ପରିସ୍ଥିତି ହେଉଛି, ଯେତେବେଳେ ବନ୍ୟା ହେଲା ଏବଂ ବର୍ଷା ହେଲା, ବର୍ଷା ହେବା ଫଳରେ ଆମେ ପାଖାପାଖି 10 ଦିନ ରହିଗଲୁ ପାଣି ଘର ଭିତରେ। ବହୁତ ବଢ଼ିଗଲା, ନିଷ୍କାସନର କୌଣସି ବ୍ୟବସ୍ଥା ନାହିଁ। ତାପରେ ବନ୍ୟା ଜଳ ଏଠି ପ୍ରବାହିତ ହେଲାଣି 4 ଦିନରୁ ଉର୍ଦ୍ଧ୍ୱ ହେବ, ଆମେ ବାହାରକୁ ଯାଇପାରୁନୁ। ଏଠି ମଧ୍ୟ ପ୍ରଶାସନ ତରଫରୁ ଡଙ୍ଗା ଯୋଗାଇ ଦେବା କଥା। ଆମେ ଯେଉଁମାନେ ସବୁ ରହିଲୁ, 150ରୁ ଉର୍ଦ୍ଧ୍ୱ ଲୋକ ରହିଲୁ, ଆମେ ଅନେକ ଘର ଭିତରେ ରହିଯାଉଛୁ। ଯେଉଁମାନେ ଚାଲି ଯାଇଥିଲେ ନଦୀବନ୍ଧକୁ, ସେମାନେ ନଦୀବନ୍ଧରେ ହିଁ ତମ୍ବୁ ପକାଇ ରହିଛନ୍ତି, ଅସ୍ଥାୟୀ ଭାବରେ ରହିଛନ୍ତି। ତାପରେ ଆମର ଗୋରୁ ଗାଈ ବିଶେଷ ଭାବରେ ପ୍ରଭାବିତ ହେଉଛନ୍ତି, ଯେଉଁମାନେ ବାହାରକୁ ଯାଇପାରୁନାହାନ୍ତି। ଛେଳି ମେଣ୍ଢା ମଧ୍ୟ ବାହାରକୁ ଚରିବାକୁ ଯାଇପାରୁନାହାନ୍ତି, ସେମାନେ ସମସ୍ତେ ପ୍ରଭାବିତ।
ପ୍ରଶାସନ ପକ୍ଷରୁ କୌଣସି ଶୁଖିଲା ଖାଦ୍ୟ କିମ୍ବା ରନ୍ଧା ଖାଦ୍ୟ କି ଅନ୍ୟ କୌଣସି ଆସିଷ୍ଟାଣ୍ଟ ମିଳିଲାଣି କି?
ଆମେ ଜାଣିନୁ ପ୍ରଶାସନ ପକ୍ଷରୁ କି କେଉଁ ପକ୍ଷରୁ ଆସିଛି। ଗତକାଲି
ଆସିକି ଦେଖିଲେଣି ଆପଣ? ଏଠିକି ଆସିଲେଣି ଲୋକ?
ବନ୍ଧ ଉପରେ ଦେଖିଛନ୍ତି, ଅନ୍ୟ ଆମ ଏଠି କେହି ଆସିନାହାନ୍ତି, ପାଖକୁ କେହି ଆସିନାହାନ୍ତି। କାଲି 1 କେଜି ଚୁଡ଼ା, ଅଳ୍ପ କିଛି ଚିନି ଏବଂ ଗୋଟେ ପ୍ୟାକେଟ୍ ବିସ୍କୁଟ ଲେଖାଏଁ ପ୍ରତି ପରିବାର ପିଛା ଦିଆଯାଇଥିଲା।
ସେମାନେ ଆପଣ ପାଖକୁ ଆସୁଛନ୍ତି ପାଣିରେ ପଶି?
ଆମ ପାଖକୁ ଆଜ୍ଞା କେହି ଆସିନାହାନ୍ତି। ଏପରିକି ଆମେ ମଧ୍ୟ ସରପଞ୍ଚକୁ ଜଣାଇଥିଲୁ ଯେ ଆମକୁ ପ୍ରଶାସନ ତରଫରୁ ଡଙ୍ଗାଟା ଯୋଗାଇ ଦେଲେ ଅନ୍ତତଃ ପକ୍ଷେ ଆମେ ଟିକେ ଯୋଗାଯୋଗ କରନ୍ତୁ କି ବାହାରକୁ ଯାଆନ୍ତୁ ସଉଦାପତ୍ର ପାଇଁ। ସେତକ ମଧ୍ୟ ଆମେ ଯାଇପାରୁନୁ। ଆମେ ଆମକୁ ପଶିକି ଯିବାକୁ ପଡ଼ୁଛି, ପ୍ରାୟ 100 ମିଟରରୁ ଉର୍ଦ୍ଧ୍ୱ ବାଟ ପଶିକି ଯିବାକୁ ପଡ଼ୁଛି।
କେତେ ବାଟ ଯିବାକୁ ପଡ଼ୁଛି ଆପଣଙ୍କୁ?
ଅଧିକାଂଶ ଜାଗାରେ ଆମକୁ ଛାତିଆରୁ ଉର୍ଦ୍ଧ୍ୱ ପାଣି ହେଉଛି, ଆମେ ବୟସ୍କ ଲୋକଙ୍କୁ।
ଆମେ ତ ଏଠି ପ୍ରାୟ 15 ଦିନ ହେଲା ପାଣି ଭିତରେ ରହିଛୁ। ଏମିତି ବନ୍ୟା ପୂର୍ବରୁ ବି ବର୍ଷା ପାଣି ଆମ ଦାଣ୍ଡ ହେଇଯାଇଥିଲା, ଆମେ ଯିବା ଆସିବା କରିପାରୁନଥିଲୁ। ଆମ ଚୁଲିରେ ପାଣି ପଶିଯାଇଛି, ଆମେ ରୋଷେଇ ବି କରିପାରୁନୁ, ପିଲାମାନେ ଖାଇ ପିଇ ପାରୁନାହାନ୍ତି। କାହାରି ତରଫରୁ କିଛି ସାହାଯ୍ୟ ନାହିଁ। ଆମେ ଏମିତି ଶୁଖିଲା ଖାଦ୍ୟ ଚୁଡ଼ା ଫୁଡ଼ା ଯାହା ରଖିଥିଲୁ, ସେଇଠି ସେଇଆକୁ ସବୁ ଖାଉଛୁ। ଆଉ ପିଲାମାନଙ୍କୁ ନେଇ ବାହାରକୁ ଯାଇପାରୁନୁ।
ଜାଳ ଫାଳ ସବୁ ଭାସିଗଲା।
ଆମେ ପାଣିରେ ରହିଛୁ, ପାଣିରୁ ଯାଇପାରୁନୁ ବାହାରକୁ, ନା ଆଣିପାରୁନୁ। ପିଲା ଛୁଆ ହଇରାଣ ହେଉଛନ୍ତି, ଏମିତି ରହିଛୁ। ଆଉ ଆଜ୍ଞା କେହି ଆସିନାହାନ୍ତି। ଆମେ ପାଣି ହେଲା ଦିନୁ ଆମେ ଏଇଠି ଅଛୁ। ଆଉ ବହୁତ ଦୁଃଖରେ ଅଛୁ।
କେତେ ଦୁଃଖ କଷ୍ଟରେ ଅଛନ୍ତି?